ଦୁଇଟି ବଡ଼ ହାତୀ ସହ ଗୋଟିଏ ଛୁଆ ହାତୀ ଜଙ୍ଗଲରୁ ଖସି ଆସିଥିବା ଦେଖିବାକୁ ମିଳିଛି। ତେବେ ଖୁଣ୍ଟୁଣି ବଜାର ମେଡିକାଲ ରୋଡ ପଟ୍ଟନାୟକ ବଙ୍ଗଳା ଭିତରେ କପିଳାସ ଜଙ୍ଗଲରୁ ଆସିଥିବା ଦୁଇଟି ବଡ଼ ହାତୀ ଓ ଗୋଟିଏ ଛୁଆ ହାତୀ ସହିତ ବନ ବିଭାଗର ଲୁଚକାଳି ଖେଳ ଚାଲିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଏହି ତିନୋଟି ହାତୀ ଗାଁ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହଜାର ହଜାର ଲୋକେ ରାସ୍ତା ଉପରେ ଠିଆ ହୋଇଥିବାରୁ ଏବଂ ବନ କର୍ମଚାରୀମାନେ ବାଣ, ଗୁଳା ଓ ଗ୍ୟାସ୍ ଛାଡ଼ି ହାତୀଙ୍କୁ ଘଉଡ଼ାଉଥିବାରୁ ହାତୀ କେଉଁ ଆଡ଼କୁ ଯିବେ ବୁଝିପାରୁନାହାନ୍ତି। ଜାତୀୟ ରାଜପଥ ମାତ୍ର 20 ମିଟର ଦୂରରେ ଥିବାରୁ ଏବଂ ହଜାର ହଜାର ଯାନବାହନ ଚଳାଚଳ କରୁଥିବାରୁ ବନ ବିଭାଗ ଖୁଣ୍ଟୁଣି ପୋଲିସ ସହାୟତା ନେଇଥିବା ଜଣାପଡ଼ିଛି। ତେବେ କୌଣସି ପରିସ୍ଥିତିରେ ଖୁଣ୍ଟୁଣି ଗ୍ରାମ ଭିତରକୁ ହାତୀଙ୍କୁ ପୁରାଇ ନ ଦେବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।